Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର ଆମେ ଆଜି ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ବା ଆପଣଙ୍କ ଇଏ 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କରେ ଆସିଥାଏ NDPS act. ଆକୁ ଆମେ ଆଜି ପୁରା ଡିଟେଲ୍ସରେ ଆଲୋଚନା କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି, ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆସିଛି, ଏ ବର୍ଷ ମଧ୍ୟ ଏକ୍ଜାମରେ ଆସିଛି, ଆପଣଙ୍କ ଏକ୍ଜାମରେ ମଧ୍ୟ ନିଶ୍ଚୟ ଆସିବ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ NDPS ଆକ୍ଟକୁ ନେଇକି। NDPS act କ'ଣ, ଏହାର ଫୁଲ୍ ଫର୍ମ କ'ଣ, ଏହା କେବେ ହୋଇଥିଲା। ତ ଏହା ପୂର୍ବରୁ ଆମେ ଯାହା ଆପଣଙ୍କର ସବୁ ପସିବୁଲ୍ ସିଲେକ୍ଟେଡ଼ 5 ମାର୍କିଆ କୋଶ୍ଚିନ୍ ହେଉ, 2 ମାର୍କିଆ କୋଶ୍ଚିନ୍ ହେଉ, 1 ମାର୍କିଆ କୋଶ୍ଚିନ୍ ହେଉ, ତାକୁ ଆମେ ଡିସ୍କସନ୍ କରିସାରିଛେ, ତାର ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛେ। ତ ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester ethics and values class placing ଯେତୋଟି class ହୋଇଛି ଆପଣମାନେ ଦେଖିପାରିବେ ଏବଂ ଯେତୋଟି ଆମର କୋଶ୍ଚିନ୍ ପେପର ଭିଡ଼ିଓ ଅପଲୋଡ଼ ହୋଇଛି ଆପଣମାନେ ସବୁ ଦେଖିପାରିବେ। ତ ଆପଣ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଅଛି NDPS ଆଇନ ବର୍ଣ୍ଣିତ ନିଶା ନିବାରଣ ଥଇଥାନ ବିଷୟରେ ଆଲୋଚନା କର, ବର୍ଣ୍ଣନା କର। ତ ଆପଣଙ୍କର ପ୍ରଥମେ ଜାଣନ୍ତୁ NDPS act କ'ଣ, ସେଇଥିରେ ଆପଣଙ୍କର କ'ଣ ବର୍ଣ୍ଣିତ ହୋଇଛି। ଆକୁ ଆପଣ ଯଦି ଲେଖୁଛନ୍ତି, ପ୍ରଥମେ ତ ଆପଣମାନେ ଫୁଲ୍ ଫର୍ମ ଲେଖିବେ, ତାପରେ ଏହାର ଆପଣମାନେ କେବେ ହୋଇଥିଲା ଲେଖିବେ, ତାପରେ ଏହା ବିଷୟରେ ଲେଖିଲେ ଆପଣଙ୍କୁ ସମ୍ପୂର୍ଣ୍ଣ 5 ମାର୍କ ମିଳିଯିବ। ତ ରହିଛି ଆପଣଙ୍କର Narcotic Drugs and Psychotropic Substances Act ହେଉଛି ଆପଣଙ୍କର NDPSର ଫୁଲ୍ ଫର୍ମ। ତାପରେ ରହିଛି NDPS act 1985ରେ ନିଶାଜନିତ ଅପରାଧକୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ତ ଆପଣଙ୍କର କ'ଣ ବର୍ଣ୍ଣିତ ହେଲା 1985 ନା ନିଶାଜନିତ ଅପରାଧକୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହି ଆଇନର କ୍ଷୁଦ୍ର ତଥା ବ୍ୟବସାୟ ନିମନ୍ତେ ନିଶାଦ୍ରବ୍ୟ କାରବାର ନିମନ୍ତେ ବିଭିନ୍ନ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଯେଉଁ ନିଶାଦ୍ରବ୍ୟ ଆମର କାରବାର ହେଉଛି, ତା ପାଇଁ ବିଭିନ୍ନ ଦଣ୍ଡର ବ୍ୟବସ୍ଥା କରାଯାଇଛି NDPS Act 1985 ଜରିଆରେ। ତାପରେ ଏହି ଆଇନର କ୍ଷୁଦ୍ର ତଥା ବ୍ୟବସାୟ ନିମନ୍ତେ ଗଲା ଆପଣଙ୍କ ସେଇଟା। ତାପରେ ଅଛି ଏହି କଠୋର ଦଣ୍ଡ ବ୍ୟତୀତ ମଧ୍ୟ ଏହି ଆଇନ କେତେକ କୋହଳ ସୁଯୋଗ ରହିଛି। ଯେଉଁ ବିଭିନ୍ନ କାରବାର ହେଉଛି ନିଶାଦ୍ରବ୍ୟ, ତା ପାଇଁ କେତେ ଗୁଡ଼ିଏ ଦଣ୍ଡ ରହିଛି ଏବଂ କିଛିଟା ଆପଣଙ୍କର କୋହଳ ବ୍ୟବସ୍ଥା ମଧ୍ୟ ବା ସୁଯୋଗ ରହିଛି। କ'ଣ ରହିଛି ନା ନିଶା ନିବାରଣ ଥଇଥାନ ରହିଛି। ଏହି ଆଇନରେ ନିଶାଦ୍ରବ୍ୟର ଚୋରା କାରବାର ଭିତ୍ତିକ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ନିଜର ବ୍ୟବହାର ନିମନ୍ତେ ନିଶାଦ୍ରବ୍ୟ ଗଚ୍ଛିତ ରଖିଥିବା ନିମନ୍ତେ ଅନ୍ୟ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ଆଇନ ଅଧୀନରେ ନିଜର ବ୍ୟବହାର ପାଇଁ ନିଶାଦ୍ରବ୍ୟ ରଖିଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯାଇ ସରକାର ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ନିଶା ନିବାରଣ କେନ୍ଦ୍ରମାନଙ୍କୁ ପଠାଇ ଦିଆଯାଉଛି। ତ ଆପଣମାନେ ଫାଷ୍ଟ ହେଉଛି ଏହାର ଫୁଲ୍ ଫର୍ମ ହେଉଛି Narcotic Drugs and Psychotropic Substances। 1985ରେ ଏହି ଆଇନଟି ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ନିଶା କାରବାର ହେଉଛି ବେଆଇନ, ତା ବିରୁଦ୍ଧରେ ଆମର ବା ତାକୁ ନେଇକି ଆମର ବିଭିନ୍ନ ଆଇନ ପ୍ରଚଳିତ କରାଯାଇଥିଲା, ବିଭିନ୍ନ ଦଣ୍ଡର ବ୍ୟବସ୍ଥା କରାଯାଇଥିଲା। ତାପରେ ତା ବ୍ୟତୀତ ଆମର କେତେକ ନିଶା ନିବାରଣ ଥଇଥାନ ହୋଇଥିଲା, ଯଥା ଏହି ଆଇନରେ ନିଶାଦ୍ରବ୍ୟର ଚୋରା କାରବାର ଭିତ୍ତିକ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଥିଲା ଏବଂ ଏତଦ୍ ବ୍ୟତୀତ ନିଜର ବ୍ୟବହାର ନିମନ୍ତେ ନିଶାଦ୍ରବ୍ୟ ଗଚ୍ଛିତ ରଖିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ନିଶାଦ୍ରବ୍ୟ ଯେଉଁ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇ ସରକାର ଏବଂ ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ନିଶା ନିବାରଣ କେନ୍ଦ୍ରମାନଙ୍କୁ ପଠାଇ ଦିଆଯାଉଛି। ତ ଇଏ ଥିଲା ଆପଣଙ୍କର NDPS act. ନିଶ୍ଚୟ ଏଥିରୁ ଆପଣଙ୍କର 1 ମାର୍କିଆ ହେଉ କିମ୍ବା 2 ମାର୍କିଆ ହେଉ କିମ୍ବା 5 ମାର୍କିଆ, ଯେମିତି ହେଲେ ଏକ୍ଜାମରେ ଆସିବ। ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିଦେବେ। ତାପରେ ଆପଣଙ୍କର ଆଉ ଯେଉଁ ରହିଲା ଛାତ୍ରମାନଙ୍କର କ'ଣ ଭୂମିକା ରହୁଛି ଫ୍ରି କ୍ୟାମ୍ପସ୍ରେ, ସେଇଟା ମଧ୍ୟ ଆମେ ଏହାର ଆନ୍ସର୍ ଡିସ୍କସନ୍ କରିସାରିଛେ। ଏବଂ ଆପଣଙ୍କର ଯେଉଁ NGOs ମାନଙ୍କର କ'ଣ ଭୂମିକା ରହିଛି, କୋଶ୍ଚିନ୍ ପେପର ଭିଡ଼ିଓଟା ଆପଣମାନେ ଦେଖିଦେଲେ ଆପଣମାନେ ଜାଣିପାରିବେ କେଉଁ କୋଶ୍ଚିନ୍ କେମିତି ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।